Jai Jagannath. Friends, this is Basudev Panda. Welcome to Master of English. ପିଲେ, ଇକୋନୋମିକ୍ସ ପରୀକ୍ଷା କାଲି ଅଛି, but I was away from college. ସମସ୍ତଙ୍କୁ ମୁଁ ଆଗରୁ କହିଥିଲି, so I have some work. So ଯାହା ବି ହଉ, ଏଇ ସେସନ୍ରେ ଆମେ ଆଲୋଚନା କରିବା 100ଟି ପ୍ରଶ୍ନ, ମୋଷ୍ଟ ପ୍ରୋବେବଲ୍ କ୍ୱେଶ୍ଚିନ୍ ଆସନ୍ତା ବୋର୍ଡ଼ ପରୀକ୍ଷା ପାଇଁ। 100ଟି ପ୍ରଶ୍ନ ଆଲୋଚନା କରିବା ପିଲେ, 100ଟି ପ୍ରଶ୍ନ। ତ ତମମାନେ ଯେଉଁମାନେ ବି ଜଏନ୍ କରୁଛ, ଫଟାଫଟ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦେବା ସେସନ୍ଟାକୁ, ଯାହାଫଳରେ ସେମାନେ ବି ଜଏନ୍ କରିପାରିବେ। ଆଉ ତୁମମାନଙ୍କ ପାଖରେ ମାତ୍ର 4ରୁ 5 ସେକେଣ୍ଡ ସମୟ ରହିବ ଆନ୍ସର୍ ଦେବା ପାଇଁ, ନହେଲେ ଭିଡ଼ିଓ ବହୁତ ଲମ୍ବା ହେବ। ଆଉ ଯେଉଁମାନେ ପ୍ରଥମେ ଆନ୍ସର୍ ଦେବେ, ମୁଁ କେବଳ ସେମାନଙ୍କର ନାଁ କହିବି। ଓକେ, ତ ସେସନ୍ଟିକୁ ଷ୍ଟାର୍ଟ କରିବା ପିଲେ। ପ୍ରଥମ ପ୍ରଶ୍ନ ରହିଛି ତୁମମାନଙ୍କ ପାଇଁ କ'ଣ? ଫର୍ଷ୍ଟ କ୍ୱେଶ୍ଚିନ୍, ପ୍ରଥମ ପ୍ରଶ୍ନ ରହିଲା, ଅର୍ଥଶାସ୍ତ୍ରର ଜନକ କାହାକୁ କୁହାଯାଏ? ଅର୍ଥଶାସ୍ତ୍ରର ଜନକ କାହାକୁ କୁହାଯାଏ ପିଲେ? ପ୍ରଥମ ପ୍ରଶ୍ନ କ'ଣ ପିଲେ? ଅପସନ୍ ଅଛି Keynes, Marshall, Adam Smith, Robbins. Adam Smith. Adam Smith ହେଉଛନ୍ତି କ'ଣ ପିଲେ ଠିକ୍ ଉତ୍ତର। ଅର୍ଥଶାସ୍ତ୍ରର ଜନକ ହେଉଛନ୍ତି ଆଡମ୍ ସ୍ମିଥ୍। ନାଇଁ? ଆଚ୍ଛା, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି ଯେ ଅର୍ଥନୈତିକ ସମସ୍ୟା ସୃଷ୍ଟିର କାରଣ ହେଉଛି କ'ଣ ପିଲେ? ଅର୍ଥନୈତିକ ସମସ୍ୟା ସୃଷ୍ଟିର କାରଣ କ'ଣ? ଅପସନ୍ ତୁମ ପାଖରେ ଅଛି ସମ୍ବଳର ବିକଳ୍ପ ବ୍ୟବହାର, ମାନବୀୟ ଅଭାବ ଅସୀମ, ସୀମିତ ସମ୍ବଳ ଓ ଉପରୋକ୍ତ ସମସ୍ତ। କ'ଣ ହେବ ପ୍ରଶ୍ନର ଉତ୍ତର? ଫଟାଫଟ ଦେବା, ଫଟାଫଟ ଦେବା ପ୍ରଶ୍ନର ଉତ୍ତର ପିଲେ। କ'ଣ ହେବ? ଡି, ଉପରୋକ୍ତ ସମସ୍ତ। ବଢ଼ିଆ, ଉପରୋକ୍ତ ସମସ୍ତ ହେଉଛି ପିଲେ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଟିର ଅଭିବୃଦ୍ଧି ହେଉଛି ଅର୍ଥନୈତିକ ଉନ୍ନତିର କାରଣ? ଅର୍ଥନୈତିକ ଉନ୍ନତିର କାରଣ ଅପସନ୍ ଅଛି କ'ଣ ପିଲେ? ଉପଭୋଗ, ଅଭାବ, ସଞ୍ଚୟ, ବିନିଯୋଗ। ଉପଭୋଗ, ଅଭାବ, ସଞ୍ଚୟ ଓ ବିନିଯୋଗ, ଇଏ ହେଉଛି ଅପସନ୍। ଠିକ୍ ଉତ୍ତର କ'ଣ ହେବ? ଫଟାଫଟ କହିବା। ଅପସନ୍ ବି। ଅପସନ୍ ବି ହେଉଛି କ'ଣ ପିଲେ? ଅଭାବ। ମୋର ପ୍ରଶ୍ନ ଥିଲା ମଧ୍ୟ କେଉଁଟିର ଅଭିବୃଦ୍ଧି ହେଉଛି ଅର୍ଥନୈତିକ ଉନ୍ନତିର ଆଧାର? ଅର୍ଥନୈତିକ ଉନ୍ନତିର ଆଧାର ଉପଭୋଗ, ଅଭାବ, ସଞ୍ଚୟ ଆଉ ବିନିଯୋଗ। କ'ଣ ପ୍ରଶ୍ନ ଥିଲା? ପ୍ରଶ୍ନ ଥିଲା ଅଭିବୃଦ୍ଧି ହେଉଛି ଅର୍ଥନୈତିକ ଉନ୍ନତିର ଆଧାର। ଅପସନ୍ ସି ସଞ୍ଚୟ। ୟେସ୍ ବିସ୍ମିତା, ଅପସନ୍ ସି ସଞ୍ଚୟ ହେଉଛି ପିଲେ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବ। ପରବର୍ତ୍ତୀ ପ୍ରଶ୍ନ ହେଉଛି ପିଲେ, ନିମ୍ନଲିଖିତ କେଉଁଟି ମୁକ୍ତ ଦ୍ରବ୍ୟ କ୍ଷେତ୍ରରେ ପ୍ରଯୁଜ୍ୟ ନୁହେଁ? ମୁକ୍ତ ଦ୍ରବ୍ୟ କ୍ଷେତ୍ରରେ ପ୍ରଯୁଜ୍ୟ ନୁହେଁ। ହଁ, ଅପସନ୍ ଅଛି ଏହା ପ୍ରକୃତିର ମୁକ୍ତ ଅବଦାନ, ପର୍ଯ୍ୟାପ୍ତ ଯୋଗାଣ, ବିନିମୟ ମୂଲ୍ୟଯୁକ୍ତ, ବିନା ଦାମ ପ୍ରଦାନରେ ମିଳିଥାଏ। ପ୍ରଶ୍ନ ଥିଲା ନିମ୍ନୋକ୍ତ କେଉଁଟି ମୁକ୍ତ ଦ୍ରବ୍ୟ କ୍ଷେତ୍ରରେ ପ୍ରଯୁଜ୍ୟ ନୁହେଁ? ଅପସନ୍ ସି, ଅପସନ୍ ସି ଉତ୍ତର ଆସୁଛି। ଅପସନ୍ ସି, ଅପସନ୍ ସି ହେଉଛି ବିନିମୟ ମୂଲ୍ୟଯୁକ୍ତ। ଆଉ ଅପସନ୍ ସି ହିଁ ଠିକ୍ ଉତ୍ତର ପିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି କ'ଣ ପିଲେ? ଅର୍ଥଶାସ୍ତ୍ରର ଉପଯୋଗିତା ଅର୍ଥ କ'ଣ? ଅର୍ଥଶାସ୍ତ୍ରର ଉପଯୋଗିତା ଅର୍ଥ କ'ଣ ପିଲେ? ଅର୍ଥଶାସ୍ତ୍ର ଉପଯୋଗିତା ଅର୍ଥ କ'ଣ? ଦ୍ରବ୍ୟର ଅଭାବ ପୂରଣ କ୍ଷମତା, ଦ୍ରବ୍ୟର ଉପାଦେୟତା, ଦ୍ରବ୍ୟରୁ ମିଳିଥିବା ଆନନ୍ଦ, ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ? ତ କେଉଁଟା ଠିକ୍ ଉତ୍ତର? ଅପସନ୍ ଏ। ସୋମେଶ କହିଲା ଅପସନ୍ ଏ। ଅପସନ୍ ଏ ନାଇଁ ପିଲେ, ଦ୍ରବ୍ୟର ଅଭାବ ପୂରଣ କ୍ଷମତା। ଦ୍ରବ୍ୟର ଅଭାବ ପୂରଣ କ୍ଷମତା ହେଉଛି ଏକଦମ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଜଙ୍ଗଲରୁ ସଂଗୃହୀତ କାଠରୁ ପ୍ରସ୍ତୁତ ଟେବୁଲ କେଉଁ ଉପଯୋଗିତା ସୃଷ୍ଟିର କାରଣ? ଜଙ୍ଗଲରୁ ସଂଗୃହୀତ କାଠରୁ ପ୍ରସ୍ତୁତ ଟେବୁଲ କେଉଁ ଉପଯୋଗିତା ସୃଷ୍ଟିର କାରଣ? ଅପସନ୍ ଅଛି ସ୍ଥାନଗତ, ଆକାରଗତ, ସେବାଗତ ଏବଂ କାଳଗତ। ସ୍ଥାନଗତ, ଆକାରଗତ, ସେବାଗତ ଏବଂ କାଳଗତ। ଠିକ୍ ଉତ୍ତର କ'ଣ ପିଲେ? ଆକାରଗତ। ବହୁତ ବଢ଼ିଆ ସଞ୍ଜୟ କୁମାର ସେଠୀ, ଆକାରଗତ ଏକଦମ ଠିକ୍ ଉତ୍ତର ପିଲା। ଆକାରଗତ ହେଉଛି ଠିକ୍ ଉତ୍ତର ପିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି କ'ଣ ପିଲେ? ଉପଭୋଗ ବୃଦ୍ଧି ସହିତ ମୋଟ ଉପଯୋଗିତା। ଉପଭୋଗ ବୃଦ୍ଧି ସହିତ ମୋଟ ଉପଯୋଗିତା।
ଅପସନ୍ ରହିଲା କ'ଣ ପିଲେ? ହ୍ରାସ ପାଏ, ପ୍ରଥମେ ବୃଦ୍ଧି ହୋଇ ପରେ ହ୍ରାସ ପାଏ, ତାପରେ ରହିଲା ବୃଦ୍ଧି ହୁଏ, ଅପରିବର୍ତ୍ତିତ ରୁହେ। ଠିକ୍ ଉତ୍ତର କ'ଣ ପିଲେ? ଠିକ୍ ଉତ୍ତର କ'ଣ? କିଏ କହିବ ଠିକ୍ ଉତ୍ତର? ଠିକ୍ ଉତ୍ତର ହେଉଛି ପ୍ରଥମେ ବୃଦ୍ଧି ହୋଇ ପରେ ହ୍ରାସ ପାଏ। ପ୍ରଥମେ ବୃଦ୍ଧି ହୁଏ ଏବଂ ପରେ ହ୍ରାସ ପାଏ। ଅପସନ୍ ବି ହେଉଛି ଠିକ୍ ଉତ୍ତର। Option B the right answer. ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି ସୀମାନ୍ତ ଉପଯୋଗିତା ରେଖା। ସୀମାନ୍ତ ଉପଯୋଗିତା ରେଖା ଉଲ୍ଲମ୍ବ ହୋଇଥାଏ, ନିମ୍ନଗାମୀ ହୋଇଥାଏ, ଉର୍ଦ୍ଧ୍ୱଗାମୀ ହୋଇଥାଏ, ଆନୁଭୂମିକ ହୋଇଥାଏ। ସୀମାନ୍ତ ଉପଯୋଗିତା ରେଖା ଉଲ୍ଲମ୍ବ ହୋଇଥାଏ, ନିମ୍ନଗାମୀ ହୋଇଥାଏ, ଉର୍ଦ୍ଧ୍ୱଗାମୀ ହୋଇଥାଏ, ଆନୁଭୂମିକ ହେଇଥାଏ। ରୋଜି କହିଲା ନିମ୍ନଗାମୀ। ରୋଜି କହିଲା କ'ଣ ପିଲେ? ନିମ୍ନଗାମୀ। ଅପସନ୍ ବି। ବହୁତ ପିଲା କହିଲେଣି ଅପସନ୍ ବି, ଆଉ ଅପସନ୍ ବି ହିଁ ପିଲେ ଠିକ୍ ଉତ୍ତର, ନିମ୍ନଗାମୀ ହେଇଥାଏ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି ସୀମାନ୍ତ ଉପଯୋଗିତା ଶୂନ୍ୟ ହେଲା ବେଳେ ମୋଟ ଉପଯୋଗିତା। ସୀମାନ୍ତ ଉପଯୋଗିତା ଶୂନ୍ୟ ହେଲା ବେଳେ ମୋଟ ଉପଯୋଗିତା ଋଣାତ୍ମକ ହୁଏ, ସର୍ବାଧିକ ହୁଏ, ସର୍ବନିମ୍ନ ହୁଏ, ଶୂନ୍ୟ ହୁଏ। ପରବର୍ତ୍ତୀ ପ୍ରଶ୍ନର ଉତ୍ତର କ'ଣ ହେବ ପିଲେ? ରୋଜି କହିଲା ଅପସନ୍ ଏ, ସନ୍ତୋଷ ସର୍ବାଧିକ ହୁଏ, ବଢ଼ିଆ। ଅପସନ୍ ବି ସର୍ବାଧିକ ହୁଏ। ସୀମାନ୍ତ ଉପଯୋଗିତା ଶୂନ୍ୟ ହେଲା ବେଳେ ମୋଟ ଉପଯୋଗିତା ସର୍ବାଧିକ ହୁଏ। ସର୍ବାଧିକ ହେଉଛି ପିଲେ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରାନ୍ତୀୟ ଉପଯୋଗିତା ଋଣାତ୍ମକ ହେଲେ ମୋଟ ଉପଯୋଗିତା, ପ୍ରାନ୍ତୀୟ ଉପଯୋଗିତା ଯେତେବେଳେ ଋଣାତ୍ମକ ହୁଏ ମୋଟ ଉପଯୋଗିତା। ଅପସନ୍ ଏ ହ୍ରାସ ପାଏ, ଅପସନ୍ ବି ସର୍ବାଧିକ ହୁଏ, ଅପସନ୍ ସି ଶୂନ୍ୟ ହୋଇଥାଏ, ଅପସନ୍ ଡି ବୃଦ୍ଧି ପାଏ। କ'ଣ ହେବ ଠିକ୍ ଉତ୍ତର ପିଲେ? କ'ଣ ହୁଏ? ପ୍ରାନ୍ତୀୟ ଉପଯୋଗିତା ଋଣାତ୍ମକ ହେଲେ ମୋଟ ଉପଯୋଗିତା ହ୍ରାସ ପାଏ, ସର୍ବାଧିକ ହୁଏ, ଶୂନ୍ୟ ହୋଇଥାଏ, ବୃଦ୍ଧି ପାଏ। ଠିକ୍ ଉତ୍ତର ପୁନମ ବେହେରା ହ୍ରାସ ପାଏ। ହ୍ରାସ ପାଏ ହେଉଛି ଠିକ୍ ଉତ୍ତର ପିଲା, ହ୍ରାସ ପାଏ, ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନ। ହଁ, ନିମ୍ନୋକ୍ତ କେଉଁ ବ୍ୟକ୍ତିଙ୍କ କ୍ଷେତ୍ରରେ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର କାର୍ଯ୍ୟ କରି ନଥାଏ? ପ୍ରଶ୍ନଟି କ'ଣ? ନିମ୍ନୋକ୍ତ କେଉଁ ବ୍ୟକ୍ତିଙ୍କ କ୍ଷେତ୍ରରେ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର କାର୍ଯ୍ୟ କରି ନଥାଏ ପିଲେ? ଅପସନ୍ ଅଛି ମଦ୍ୟପ, ଶିକ୍ଷକ, କିରାଣୀ ଓ ଶ୍ରମିକ। ମଦ୍ୟପ, ଶିକ୍ଷକ, କିରାଣୀ ଓ ଶ୍ରମିକ। ତାହେଲେ ଠିକ୍ ଉତ୍ତର କ'ଣ ହେବ ପିଲେ? ଫଟାଫଟ ଉତ୍ତର ଦେବା। ଠିକ୍ ଉତ୍ତର କ'ଣ ହେବ? ଅପସନ୍ ଏ, ରୋଜି କହିଲା ଅପସନ୍ ଏ। ଅପସନ୍ ଏ ହେଉଛି ମଦ୍ୟପ, ଆଉ ମଦ୍ୟପ ହେଉଛି ପିଲେ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ସାଧାରଣତଃ ଚାହିଦା ରେଖା, ସାଧାରଣତଃ ଚାହିଦା ରେଖା ଉଲ୍ଲମ୍ବ ହୋଇଥାଏ, ନିମ୍ନଗାମୀ ହୋଇଥାଏ, ଉର୍ଦ୍ଧ୍ୱଗାମୀ ହୋଇଥାଏ, ଆନୁଭୂମିକ ହେଇଥାଏ। ସାଧାରଣତଃ ଚାହିଦା ରେଖା କ'ଣ ହେଇଥାଏ? ପରବର୍ତ୍ତୀ ପ୍ରଶ୍ନ। ଅପସନ୍ ବି, ଅପସନ୍ ବି ହେଉଛି ନିମ୍ନଗାମୀ ହେଇଥାଏ। ବଢ଼ିଆ, ନିମ୍ନଗାମୀ ହେଇଥାଏ। ନିମ୍ନଗାମୀ ହେଉଛି ବୋଲେ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦାମ ଓ ଦ୍ରବ୍ୟର ଚାହିଦା ପରିମାଣ ମଧ୍ୟରେ କି ସମ୍ପର୍କ ରହିଛି? ଦାମ ଓ ଦ୍ରବ୍ୟର ଚାହିଦା ପରିମାଣ ମଧ୍ୟରେ କି ସମ୍ପର୍କ ରହିଛି? ଅପସନ୍ ରହିଲା ବିପରୀତ, ସମାନୁପାତିକ, ପ୍ରତ୍ୟକ୍ଷ, ଉପରୋକ୍ତ ସମସ୍ତ। ଠିକ୍ ଉତ୍ତର କ'ଣ ହେବ ପିଲେ? ବିପରୀତ। ସୋମେଶ ମହାରଣା, ବଢ଼ିଆ, ବିପରୀତ। ଦାମ ଓ ଦ୍ରବ୍ୟର ଚାହିଦା ପରିମାଣ ମଧ୍ୟରେ ବିପରୀତ ସମ୍ପର୍କ ରହିଛି। ବିପରୀତ ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁ ଦ୍ରବ୍ୟ ଅଧିକ ସ୍ଥିତିସ୍ଥାପକ? ନିମ୍ନୋକ୍ତ କେଉଁ ଦ୍ରବ୍ୟ ଅଧିକ ସ୍ଥିତିସ୍ଥାପକ? ଅପସନ୍ ଅଛି ଆମ ପାଖରେ କ'ଣ ପିଲେ? ଦିଆସିଲି, ଔଷଧ, ଖବରକାଗଜ, ଆଇସ୍କ୍ରିମ୍। ଠିକ୍ ଉତ୍ତର କ'ଣ ପିଲେ? ଅଧିକ ସ୍ଥିତିସ୍ଥାପକ ଦ୍ରବ୍ୟ। ଅପସନ୍ ଥିଲା କ'ଣ କ'ଣ? ଦିଆସିଲି, ଔଷଧ, ଖବରକାଗଜ ଆଉ ଆଇସ୍କ୍ରିମ୍। ଠିକ୍ ଉତ୍ତର ହେଉଛି it is option D. Option D ice cream ହେଉଛି ଠିକ୍ ଉତ୍ତର ପିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ? ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା କ୍ଷେତ୍ରରେ, ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା କ୍ଷେତ୍ରରେ ଦର ପରିବର୍ତ୍ତନ ସହିତ ଚାହିଦା ପରିମାଣ କ'ଣ ହୁଏ? କ'ଣ ହୁଏ? ଅପରିବର୍ତ୍ତିତ ରହେ, ହ୍ରାସ ହୁଏ, ବୃଦ୍ଧି ହୁଏ, ଉପରୋକ୍ତ କୌଣସିଟି ନୁହେଁ। ପରବର୍ତ୍ତୀ ପ୍ରଶ୍ନର ଉତ୍ତର ଦେବା ପିଲେ। ଅପସନ୍ ଏ ସୋମେଶ ମହାରଣା, ବଢ଼ିଆ, ଅପରିବର୍ତ୍ତିତ ରହେ। ଅପରିବର୍ତ୍ତିତ ରହେ ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ବିବିଧ ବ୍ୟବହାର ଥିବା ଦ୍ରବ୍ୟର ସ୍ଥିତିସ୍ଥାପକତା। ବିବିଧ ବ୍ୟବହାର ଥିବା ଦ୍ରବ୍ୟର ସ୍ଥିତିସ୍ଥାପକତା। ଅପସନ୍ ଅଛି ଅଧିକ ସ୍ଥିତିସ୍ଥାପକ, କମ୍ ସ୍ଥିତିସ୍ଥାପକ, ଅସୀମ, ଉପରୋକ୍ତ କୌଣସିଟି ନୁହେଁ। ପରବର୍ତ୍ତୀ ପ୍ରଶ୍ନ, କ'ଣ ହେବ ପିଲେ? ବିବିଧ ବ୍ୟବହାର ଥିବା ଦ୍ରବ୍ୟର ସ୍ଥିତିସ୍ଥାପକତା କ'ଣ ହୁଏ? କ'ଣ ହୁଏ? ଫଟାଫଟ ଉତ୍ତର ଦେବା। ଅଧିକ ସ୍ଥିତିସ୍ଥାପକ। ବଢ଼ିଆ ପୁନମ, ଅଧିକ ସ୍ଥିତିସ୍ଥାପକ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲେ। ଓକେ, ତ ପରବର୍ତ୍ତୀ ପ୍ରଶ୍ନ ହେଲା କ'ଣ? ନିମ୍ନୋକ୍ତ କେଉଁଟି ଉତ୍ପାଦନର ଉପାଦାନ ନୁହେଁ? ଉତ୍ପାଦନର ଉପାଦାନ ନୁହେଁ। କେଉଁଟି ଉତ୍ପାଦନର ଉପାଦାନ ନୁହେଁ? ପୁଞ୍ଜି, ଶ୍ରମ, ସଂଗଠନ ଆଉ ସୁଧ। ନିମ୍ନୋକ୍ତ କେଉଁଟି ଉତ୍ପାଦନର ଉପାଦାନ ନୁହେଁ? ପୁଞ୍ଜି, ଶ୍ରମ, ସଂଗଠନ ଆଉ ସୁଧ। ଫଟାଫଟ ଉତ୍ତର ଦେବା। ଅପସନ୍ ଡି, ଅପସନ୍ ଡି ହେଉଛି ଶୁଦ୍ଧ। ଶୁଦ୍ଧ ହେଉଛି ଠିକ୍ ଉତ୍ତର ପିଲେ। ୟେସ୍। ତ କେଉଁଟି ଉତ୍ପାଦନର ଉପାଦାନ? ଶୁଦ୍ଧ ଉତ୍ପାଦନର ଉପାଦାନ ନୁହେଁ ପିଲେ। ପରବର୍ତ୍ତୀ ପ୍ରଶ୍ନ, ଆଧୁନିକ ଅର୍ଥଶାସ୍ତ୍ରୀଙ୍କ ମତରେ ଉତ୍ପାଦନ କାହାକୁ କହନ୍ତି? ପରବର୍ତ୍ତୀ ପ୍ରଶ୍ନ, ଆଧୁନିକ ଅର୍ଥଶାସ୍ତ୍ରୀଙ୍କ ମତରେ ଉତ୍ପାଦନ କାହାକୁ କୁହନ୍ତି? ପ୍ରଶ୍ନ ରହିଲା ବିନିମୟକ୍ଷମ ଉପଯୋଗିତା ସୃଷ୍ଟି, ଭୌତିକ ଦ୍ରବ୍ୟ ସୃଷ୍ଟି, ମୂଲ୍ୟ ସଂଯୋଗ, ଉପରୋକ୍ତ ସମସ୍ତ। ଏଇ ପ୍ରଶ୍ନ ଗୁଡ଼ିକ ଅଛି ପିଲେ। ଆଧୁନିକ ଅର୍ଥଶାସ୍ତ୍ରୀଙ୍କ ମତରେ ଉତ୍ପାଦନ କାହାକୁ କହନ୍ତି? ସନ୍ତୋଷ, ଅପସନ୍ ଏ। ଅପସନ୍ ଏ ହେଉଛି ବିନିମୟକ୍ଷମ ଉପଯୋଗିତା ସୃଷ୍ଟି, ଆଉ ଅପସନ୍ ଏ ହେଉଛି ପିଲେ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଉତ୍ପାଦନ ଫଳନ ହେଉଛି, ଉତ୍ପାଦନ ଫଳନ ହେଉଛି କୌଣସି ଉତ୍ପାଦନକାରୀ ସଂସ୍ଥାର ଭୌତିକ ନିବେଶ ଏବଂ ଭୌତିକ ଉତ୍ପାଦନ ମଧ୍ୟରେ ସମ୍ପର୍କ। ଅପସନ୍ ବି, ଯୋଗାଣ ଏବଂ ମାଗଣା ମଧ୍ୟରେ ସମ୍ପର୍କ। ଅପସନ୍ ସି, ଉତ୍ପାଦନ ପରିବ୍ୟୟ ମଧ୍ୟରେ ସମ୍ପର୍କ। ଅପସନ୍ ଡି, କୌଣସିଟି ନୁହେଁ। ଉତ୍ପାଦନର ଫଳନ କ'ଣ ହେବ ପିଲେ? ପ୍ରଶ୍ନର ଉତ୍ତର ଅପସନ୍ ଏ। ବଢ଼ିଆ ଶିଲୁ ଦେହୁରୀ, ଅପସନ୍ ଏ, କୌଣସି ଉତ୍ପାଦନକାରୀ ସଂସ୍ଥାର ଭୌତିକ ନିବେଶ ଏବଂ ଭୌତିକ ଉତ୍ପାଦନ ମଧ୍ୟରେ ସମ୍ପର୍କ ହେଉଛି ଉତ୍ପାଦନ ଫଳନ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ, ଯେତେବେଳେ ମୋଟ ଉତ୍ପାଦ ସର୍ବାଧିକ ହୁଏ ସୀମାନ୍ତ ଉତ୍ପାଦ, ଯେତେବେଳେ ମୋଟ ଉତ୍ପାଦ ସର୍ବାଧିକ ହୁଏ ସୀମାନ୍ତ ଉତ୍ପାଦ ସର୍ବାଧିକ ହୁଏ, ସର୍ବନିମ୍ନ ହୁଏ, ଶୂନ୍ୟ ହୁଏ, କୌଣସିଟି ନୁହେଁ। କ'ଣ ହେବ ଉତ୍ତର କିଏ କହିବ ପିଲେ? ଶୂନ ହୁଏ। ସୋମେଶ ମହାରଣା, ୟେସ୍, ଶୂନ୍ୟ ହୁଏ। ଶୂନ୍ୟ ହୁଏ ହେଉଛି ଠିକ୍ ଉତ୍ତର। ଯେତେବେଳେ ମୋଟ ଉତ୍ପାଦ ସର୍ବାଧିକ ହୁଏ ସୀମାନ୍ତ ଉତ୍ପାଦ ଶୂନ୍ୟ ହୁଏ। ପରବର୍ତ୍ତୀ ପ୍ରଶ୍ନ, ପରିବର୍ତ୍ତନୀୟ ଅନୁପାତ ସୂତ୍ରର କେତୋଟି ପର୍ଯ୍ୟାୟ ରହିଛି ପିଲେ? ପରବର୍ତ୍ତୀ ପ୍ରଶ୍ନ, ପରିବର୍ତ୍ତନୀୟ ଅନୁପାତ ସୂତ୍ରର କେତୋଟି ପର୍ଯ୍ୟାୟ ରହିଛି? ଅପସନ୍ ଏ ଗୋଟେ, ଦୁଇଟି, ଚାରିଟି, ତିନିଟି। ଦୁଇଟି। ସଞ୍ଜୟ କୁମାର ସେଠୀ, ବଢ଼ିଆ। ଦୁଇଟି ହେଉଛି ଭୁଲ ଉତ୍ତର, ଠିକ୍ ଉତ୍ତର ହେଉଛି ତିନୋଟି। ଦୁଇଟି ହେଉଛି ଭୁଲ ଉତ୍ତର, ଠିକ୍ ଉତ୍ତର ହେଉଛି ତିନୋଟି। ପରବର୍ତ୍ତୀ ପ୍ରଶ୍ନ, ପରିବର୍ତ୍ତନୀୟ ଅନୁପାତ ସୂତ୍ର କେଉଁ ସମୟ କାଳର କାର୍ଯ୍ୟ କରେ? ପରିବର୍ତ୍ତନୀୟ ଅନୁପାତ ସୂତ୍ର କେଉଁ ସମୟ କାଳର କାର୍ଯ୍ୟ କରେ? ବଜାର କାଳ, ସ୍ୱଳ୍ପକାଳ, ଦୀର୍ଘକାଳ, ଉପରୋକ୍ତ ସମସ୍ତ। କ'ଣ ହେବ ଉତ୍ତର? ଫଟାଫଟ ଦେବା ଉତ୍ତର ପିଲେ। ତରୁଣ କହିଲା ଦୀର୍ଘ। ପରିବର୍ତ୍ତନ ଅନୁପାତ ସୂତ୍ର କେଉଁ ସମୟକାଳର କାର୍ଯ୍ୟ କରେ? ଅପସନ୍ ଥିଲା ବଜାର କାଳ, ସ୍ୱଳ୍ପକାଳ, ଦୀର୍ଘକାଳ, ଉପରୋକ୍ତ ସମସ୍ତ। Option B, Prahlad Das, option B ହେଉଛି ସ୍ୱଳ୍ପକାଳ, ଆଉ ସ୍ୱଳ୍ପକାଳ ହେଉଛି ପିଲେ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ପ୍ରଶ୍ନ, ପ୍ରାନ୍ତୀୟ ଉତ୍ପାଦ ଋଣାତ୍ମକ ହେଲେ ମୋଟ ଉତ୍ପାଦ କ'ଣ ହୁଏ? ପ୍ରାନ୍ତୀୟ ଉତ୍ପାଦ ଯେତେବେଳେ ଋଣାତ୍ମକ ହୁଏ ହେଲେ ମୋଟ ଉତ୍ପାଦ କ'ଣ ହୁଏ? ମୋଟ ଉତ୍ପାଦ କ'ଣ ହୁଏ? ହ୍ରାସ ପାଏ, ବୃଦ୍ଧି ପାଏ, ଶୂନ ହୁଏ, ସ୍ଥିର ରୁହେ। ଇଏ ହେଉଛି ପରବର୍ତ୍ତୀ ପ୍ରଶ୍ନ ପିଲେ। ପ୍ରାନ୍ତୀୟ ଉତ୍ପାଦ ଋଣାତ୍ମକ ହେଲେ ମୋଟ ଉତ୍ପାଦ କ'ଣ ହୁଏ? କ'ଣ ହେବ ଠିକ୍ ଉତ୍ତର? ହ୍ରାସ ପାଏ। ସୋମେଶ ମହାରଣା, ବଢ଼ିଆ, ହ୍ରାସ ପାଏ। ପ୍ରାନ୍ତୀୟ ଉତ୍ପାଦ ଋଣାତ୍ମକ ହେଲେ ମୋଟ ଉତ୍ପାଦ ହ୍ରାସ ପାଏ। ପରବର୍ତ୍ତୀ ପ୍ରଶ୍ନ, ଦୀର୍ଘକାଳର ଉତ୍ପାଦନ ବୃଦ୍ଧି ହେଲେ ପରବର୍ତ୍ତୀ ପରିବ୍ୟୟ କ'ଣ ହୁଏ? ଦୀର୍ଘକାଳରେ ଉତ୍ପାଦନ ବୃଦ୍ଧି ହେଲେ ପରବର୍ତ୍ତୀ ପରିବ୍ୟୟ କ'ଣ ହୁଏ? ହ୍ରାସ ପାଏ, ବୃଦ୍ଧି ପାଏ, ସ୍ଥିର ରହେ, କୌଣସିଟି ନୁହେଁ। ସୋମେଶ କହିଲା ବୃଦ୍ଧି ପାଏ, ଆଉ ବୃଦ୍ଧି ପାଏ ହେଉଛି ପିଲା ଠିକ୍ ଉତ୍ତର। ଯେତେବେଳେ କ'ଣ ହୁଏ? ଦୀର୍ଘକାଳର ଉତ୍ପାଦନ ବୃଦ୍ଧି ହେଲେ ପରିବର୍ତ୍ତୀ ପରିବ୍ୟୟ ବୃଦ୍ଧି ପାଏ। ପରବର୍ତ୍ତୀ ପ୍ରଶ୍ନ, ଜଣେ ଶିକ୍ଷକ କେଉଁ ପ୍ରକାର ଉପଯୋଗିତା ସୃଷ୍ଟି କରନ୍ତି? ଜଣେ ଶିକ୍ଷକ କେଉଁ ପ୍ରକାର ଉପଯୋଗିତା ସୃଷ୍ଟି କରିଥାନ୍ତି? ଆକାର, ସ୍ଥାନ, କାଳ ଓ ସେବା। ଚାରୋଟି ଅପସନ୍ ଅଛି। ଜଣେ ଶିକ୍ଷକ ସେବା, ସେବା। ତରୁଣ କହିଲା ସେବା, ଆଉ ସେବା ହେଉଛି ପିଲେ ଠିକ୍ ଉତ୍ତର।
ପରବର୍ତ୍ତୀ ପ୍ରଶ୍ନ, ଜଣେ ବଢ଼େଇ କେଉଁ ପ୍ରକାର ଉପଯୋଗିତା ସୃଷ୍ଟି କରିଥାନ୍ତି? ଜଣେ ବଢ଼େଇ କେଉଁ ପ୍ରକାର ଉପଯୋଗିତା ସୃଷ୍ଟି କରିଥାନ୍ତି? ସ୍ଥାନ, ଆକାର, ସେବା ଓ କାଳ। ସ୍ଥାନ, ଆକାର, ସେବା ଓ କାଳ। ଫଟାଫଟ ଉତ୍ତର ଦେବା ପିଲେ। ଜଣେ ବଢ଼େଇ, ଆକାର, ବଢ଼ିଆ, ଆକାର ହେଉଛି ଠିକ୍ ଉତ୍ତର ପିଲେ। ଆକାର ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି କ'ଣ ପିଲେ? ସମଜାତୀୟ ଦ୍ରବ୍ୟର କାରବାର କେଉଁ ବଜାରରେ ହୋଇଥାଏ? ସମଜାତୀୟ ଦ୍ରବ୍ୟର କାରବାର କେଉଁ ବଜାରରେ ହୋଇଥାଏ? ଏକାଧିକାର ବଜାର, ଏକାଧିକାରୀ ପ୍ରତିଯୋଗିତାମୂଳକ ବଜାର, ଅଳ୍ପାଧିକାର ବଜାର, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର। ତରୁଣ କହିଲା ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର। ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର ହେଉଛି ପିଲେ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ'ଣ ପିଲେ? କେଉଁ ବଜାରରେ ଅଳ୍ପ ସଂଖ୍ୟକ ବିକ୍ରେତା ଥାନ୍ତି? କେଉଁ ବଜାରରେ ଅଳ୍ପ ସଂଖ୍ୟକ ବିକ୍ରେତା ଥାନ୍ତି? ପରବର୍ତ୍ତୀ ପ୍ରଶ୍ନ, ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର, ଏକାଧିକାର ବଜାର, ଅଳ୍ପାଧିକାର ବଜାର, ଏକାଧିକାରୀ ପ୍ରତିଯୋଗିତାମୂଳକ ବଜାର। ଏଇ ଚାରିଟା ହେଉଛି ଆମ ପାଖରେ ଅପସନ୍। ତାହେଲେ ଠିକ୍ ଉତ୍ତର କ'ଣ ହେବ ପିଲେ? ପ୍ରଶ୍ନଟି ଥିଲା, କେଉଁ ବଜାରରେ ଅଳ୍ପ ସଂଖ୍ୟକ ବିକ୍ରେତା ଥାଆନ୍ତି? ଏକାଧିକାର ବଜାର, ଏକାଧିକାର ବଜାର। ଅପସନ୍ ସି ଅଳ୍ପାଧିକାର ବଜାର ହେଉଛି ପିଲେ ଠିକ୍ ଉତ୍ତର। ଅଳ୍ପ ସଂଖ୍ୟକ ବିକ୍ରେତା ଅର୍ଥାତ୍ ଅଳ୍ପାଧିକାର ବଜାର ପିଲେ। ଅଳ୍ପାଧିକାର ବଜାର ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ, କେଉଁ ବଜାରରେ ଜଣେ ମାତ୍ର ବିକ୍ରେତା ଥାଆନ୍ତି? କେଉଁ ବଜାରରେ ଜଣେ ମାତ୍ର ବିକ୍ରେତା ଥାଆନ୍ତି? ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାର, ଏକାଧିକାରୀ ବଜାର, ଅଳ୍ପାଧିକାର ବଜାର, ଏକାଧିକାରୀ ପ୍ରତିଯୋଗିତାମୂଳକ ବଜାର। ଚାରୋଟି ଅପସନ୍। ତରୁଣ କହିଲା ଏକାଧିକ, ବଢ଼ିଆ। ପରବର୍ତ୍ତୀ ପ୍ରଶ୍ନ, ଏକାଧିକାରୀ ବଜାର ହେଉଛି ୟାର ଠିକ୍ ଉତ୍ତର। ଯେଉଁ ମାନେ ଯେଉଁଠି ଜଣେ ମାତ୍ର ବିକ୍ରେତା ଥାନ୍ତି, ତାକୁ ଏକାଧିକାରୀ ବଜାର ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଯୋଗାଣ ଅପରିବର୍ତ୍ତିତ ରହି ଚାହିଦା ବୃଦ୍ଧି ପାଇଲେ ସନ୍ତୁଳନ ଦର କ'ଣ ହୁଏ? ଯୋଗାଣ ଅପରିବର୍ତ୍ତିତ ରହି ଚାହିଦା ବୃଦ୍ଧି ପାଇଲେ ସନ୍ତୁଳନ ଦର କ'ଣ ହୁଏ? ଅପସନ୍ ଅଛି ହ୍ରାସ ପାଏ, ଅପସନ୍ ବି ବୃଦ୍ଧି ପାଏ, ଅପସନ୍ ସି ଅପରିବର୍ତ୍ତିତ ରହେ, ଅପସନ୍ ଡି ନିର୍ଣ୍ଣୟ ଅସମ୍ଭବ ହୁଏ। ବିସ୍ମିତା କହିଲା ହ୍ରାସ, ସୋମେଶ କହିଲା ବୃଦ୍ଧି। ପରବର୍ତ୍ତୀ ପ୍ରଶ୍ନ, ଠିକ୍ ଉତ୍ତର ହେଉଛି ବୃଦ୍ଧି ହୁଏ। ଅପସନ୍ ବି ହେଉଛି ବୋଲେ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କେଉଁ କାଳରେ ଯୋଗାଣର ବୃଦ୍ଧି ଘଟିନଥାଏ? କେଉଁ କାଳରେ ଯୋଗାଣର ବୃଦ୍ଧି ଘଟିନଥାଏ? ବଜାର କାଳ, ସ୍ୱଳ୍ପକାଳ, ଦୀର୍ଘକାଳ, କୌଣସିଟି ନୁହେଁ। କେଉଁ କାଳରେ ଯୋଗାଣର ବୃଦ୍ଧି ଘଟି ନଥାଏ? ତରୁଣ କହିଲା ସ୍ୱଳ୍ପକାଳ, ଅପସନ୍ ବି। ଅପସନ୍ ବି ସ୍ୱଳ୍ପକାଳ ହେଉଛି ପିଲେ ଭୁଲ ଉତ୍ତର। ଅପସନ୍ ଏ ବଜାର କାଳ ହେଉଛି ଠିକ୍ ଉତ୍ତର। ବଜାର କାଳରେ ଯୋଗାଣର ବୃଦ୍ଧି ଘଟି ନଥାଏ। ଅପସନ୍ ଏ ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଦୀର୍ଘକାଳୀନ ଦାମ ହେଉଛି? ଦୀର୍ଘକାଳୀନ ଦାମ ହେଉଛି ବଜାର ଦାମ, ବାସ୍ତବ ଦାମ, ସ୍ୱାଭାବିକ ଦାମ, କୌଣସିଟି ନୁହେଁ। ଦୀର୍ଘକାଳୀନ ଦାମ ହେଉଛି ପିଲେ, ଇଏ ଥିଲା ତୁମର ପରବର୍ତ୍ତୀ ପ୍ରଶ୍ନ। ତ ପରବର୍ତ୍ତୀ ପ୍ରଶ୍ନର ଠିକ୍ ଉତ୍ତର କ'ଣ ହେବ? ଅପସନ୍ ସି ଦୀର୍ଘକାଳୀନ ଦାମ ହେଉଛି ନାଇଁ। କ'ଣ ହେବ ଠିକ୍ ଉତ୍ତର? ଠିକ୍ ଉତ୍ତର ହେଉଛି ସ୍ୱାଭାବିକ ଦାମ। ସ୍ୱାଭାବିକ ଦାମ ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଅର୍ଥନୀତିରେ ବଜାର କହିଲେ କ'ଣ ବୁଝାଏ? ଅର୍ଥନୀତିରେ ବଜାର କହିଲେ କ'ଣ ବୁଝାଏ? ନିର୍ଦ୍ଦିଷ୍ଟ ଭୌଗୋଳିକ ସ୍ଥାନ, କ୍ରେତା ଓ ବିକ୍ରେତାଙ୍କ ମଧ୍ୟରେ ସମନ୍ୱୟ, ଦ୍ରବ୍ୟର ବିକ୍ରୟ, ଉପରୋକ୍ତ ସମସ୍ତ। ଅର୍ଥନୀତିରେ ବଜାର କହିଲେ କ'ଣ ବୁଝାଏ? ତରୁଣ କହିଲା ଦ୍ରବ୍ୟର କାରବାର। ତରୁଣ କହିଲା କ'ଣ? ଦ୍ରବ୍ୟର କାରବାର। ତ ଅର୍ଥନୀତିରେ ବଜାର କହିଲେ କ୍ରେତା ଓ ବିକ୍ରେତାଙ୍କ ମଧ୍ୟରେ ସମନ୍ୱୟ। କ୍ରେତା ଓ ବିକ୍ରେତାଙ୍କ ମଧ୍ୟରେ ସମନ୍ୱୟ। ଅପସନ୍ ବି ହେଉଛି ପିଲା ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଅର୍ଥନୀତିରେ ପରିବ୍ୟୟ କହିଲେ କ'ଣ ବୁଝ? ଅର୍ଥନୀତିରେ ପରିବ୍ୟୟ କହିଲେ କ'ଣ ବୁଝ? ମୌଦ୍ରିକ ପରିବ୍ୟୟ, ଅର୍ଥନୈତିକ ପରିବ୍ୟୟ, ବାସ୍ତବ ପରିବ୍ୟୟ, ଉପରୋକ୍ତ ସମସ୍ତ। ତ କ'ଣ ହେବ ପିଲେ? ଅପସନ୍ ବି। ଅପସନ୍ ବି ହେଉଛି ଅର୍ଥନୈତିକ ପରିବ୍ୟୟ। ଅର୍ଥନୈତିକ ପରିବ୍ୟୟ ହେଉଛି ଠିକ୍ ଉତ୍ତର ପିଲେ। ପରବର୍ତ୍ତୀ ପ୍ରଶ୍ନ, ସ୍ଥିର ପରିବ୍ୟୟକୁ କେଉଁ ପରିବ୍ୟୟ ମଧ୍ୟ କୁହାଯାଏ? ସ୍ଥିର ପରିବ୍ୟୟକୁ କେଉଁ ପରିବ୍ୟୟ ମଧ୍ୟ କୁହାଯାଏ? ସ୍ୱତନ୍ତ୍ର ପରିବ୍ୟୟ, ଉପରି ପରିବ୍ୟୟ, ଅତିରିକ୍ତ ପରିବ୍ୟୟ, ଉଭୟ ଏ ଓ ବି। ପ୍ରଶ୍ନଟି ଥିଲା, ସ୍ଥିର ପରିବ୍ୟୟକୁ କେଉଁ ପରିବ୍ୟୟ ମଧ୍ୟ କୁହାଯାଏ? ସ୍ୱତନ୍ତ୍ର ପରିବ୍ୟୟ, ଉପରି ପରିବ୍ୟୟ, ଅତିରିକ୍ତ ପରିବ୍ୟୟ, ଉଭୟ ଏ ଓ ବି। ତାହେଲେ ଠିକ୍ ଉତ୍ତର କ'ଣ ପିଲେ? ଅତିରିକ୍ତ ପରିବ୍ୟୟ। ଅପସନ୍ ସି ହେଉଛି ଠିକ୍ ଉତ୍ତର। ସ୍ଥିର ପରିବ୍ୟୟକୁ ଅତିରିକ୍ତ ପରିବ୍ୟୟ ମଧ୍ୟ କୁହାଯାଇଥାଏ ପିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ପରିବ୍ୟୟକୁ ଦୃଶ୍ୟମାନ ପରିବ୍ୟୟ ମଧ୍ୟ କୁହାଯାଏ? କେଉଁ ପରିବ୍ୟୟକୁ ଦୃଶ୍ୟମାନ ପରିବ୍ୟୟ ମଧ୍ୟ କୁହାଯାଏ? ହିସାବଗତ ପରିବ୍ୟୟ, ବାସ୍ତବ ପରିବ୍ୟୟ, ବିକଳ୍ପ ପରିବ୍ୟୟ, ଅର୍ଥନୈତିକ ପରିବ୍ୟୟ। ଚାରୋଟି ଅପସନ୍, ଚାରୋଟି ଅପସନ୍। ଠିକ୍ ଉତ୍ତର ହେଉଛି ହିସାବଗତ ପରିବ୍ୟୟ। ଅପସନ୍ ଏ, ହିସାବଗତ ପରିବ୍ୟୟକୁ ଦୃଶ୍ୟମାନ ପରିବ୍ୟୟ ମଧ୍ୟ କୁହାଯାଏ, ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଲା, ଯେତେବେଳେ ସୀମାନ୍ତ ପରିବ୍ୟୟ ହାରାହାରି ପରିବ୍ୟୟ ଠାରୁ ଅଧିକ, ଯେତେବେଳେ ସୀମାନ୍ତ ପରିବ୍ୟୟ ହାରାହାରି ପରିବ୍ୟୟ ଠାରୁ ଅଧିକ, ସେତେବେଳେ ହାରାହାରି ପରିବ୍ୟୟ କ'ଣ ହେଇଥାଏ? ହ୍ରାସ ପାଏ, ବୃଦ୍ଧି ପାଏ, ସ୍ଥିର ରହେ, କୌଣସିଟି ନୁହେଁ। ଏଇ ଚାରିଟା ଅପସନ୍ ପିଲେ। ଠିକ୍ ଉତ୍ତର କ'ଣ ହେବ ପିଲେ? ବୃଦ୍ଧି ପାଏ। ସୋମେଶ ମହାରଣା, ବୃଦ୍ଧି ପାଏ। ବୃଦ୍ଧି ପାଏ ହେଉଛି ଠିକ୍ ଉତ୍ତର। ତରୁଣ, ପୂଜା, ପ୍ରହ୍ଲାଦ ଦାସ, ଅପସନ୍ ବି ବୃଦ୍ଧି ପାଏ ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ହାରାହାରି ପରିବ୍ୟୟ ରେଖା। ହାରାହାରି ପରିବ୍ୟୟ ରେଖା ଏଲ୍ ଆକୃତି ବିଶିଷ୍ଟ, ଭି ଆକୃତି ବିଶିଷ୍ଟ, ସି ଆକୃତି ବିଶିଷ୍ଟ, you ଆକୃତି ବିଶିଷ୍ଟ। ଏଇ ଚାରୋଟି ଅପସନ୍। You, ତରୁଣ କହିଲା you ଆକୃତି ବିଶିଷ୍ଟ। You ଆକୃତି ବିଶିଷ୍ଟ ହେଉଛି ଏକଦମ ଠିକ୍ ଉତ୍ତର ପିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ହାରାହାରି ଆୟ ସୀମାନ୍ତ ଆୟ ଠାରୁ କ'ଣ ହେଇଥାଏ? ସହ ସମାନ, ଅଧିକ, କମ୍, କୌଣସିଟି ନୁହେଁ। ପୂର୍ଣ୍ଣ ପ୍ରତିଯୋଗିତାମୂଳକ ବଜାରରେ ହାରାହାରି ଆୟ ସୀମାନ୍ତ ଆୟ ଠାରୁ ସମାନ, ଅଧିକ, କମ୍, କୌଣସିଟି ନୁହେଁ। ସୋମେଶ କହିଲା ସମାନ। ସୋମେଶ କହିଲା ସମାନ ପିଲେ। ତାହେଲେ ଠିକ୍ ଉତ୍ତର କ'ଣ ପିଲେ? ସମାନ। ସମାନ ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ପୂର୍ଣ୍ଣ ପ୍ରତିଯୋଗିତାରେ ବିକ୍ରିତ ଉତ୍ପାଦ ପରିମାଣ ବୃଦ୍ଧି ସହିତ ସୀମାନ୍ତ ଆୟ, ପୂର୍ଣ୍ଣ ପ୍ରତିଯୋଗିତା ରେ ବିକ୍ରିତ ଉତ୍ପାଦ ପରିମାଣ ବୃଦ୍ଧି ସହିତ ସୀମାନ୍ତ ଆୟ ବୃଦ୍ଧି ପାଏ, ଅପରିବର୍ତ୍ତିତ ରହେ, ଋଣାତ୍ମକ ହୁଏ, ହ୍ରାସ ପାଏ। ତାହେଲେ ଠିକ୍ ଉତ୍ତର କ'ଣ ପିଲେ? ଫଟାଫଟ କହିବା। ଅପରିବର୍ତ୍ତିତ ରହେ। ଅପସନ୍ ବି ଅପରିବର୍ତ୍ତିତ ରହେ ହେଉଛି ଠିକ୍ ଉତ୍ତର। ପୂର୍ଣ୍ଣ ପ୍ରତିଯୋଗିତାରେ ବିକ୍ରିତ ଉତ୍ପାଦ ପରିମାଣ ବୃଦ୍ଧି ସହିତ ସୀମାନ୍ତ ଆୟ ଅପରିବର୍ତ୍ତିତ ରହେ। ଅପସନ୍ ବି ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି କ'ଣ ପିଲେ? ନିମ୍ନୋକ୍ତ କେଉଁଟି ଅନ୍ତରଣ ଦେୟ ନୁହେଁ? ଅନ୍ତରଣ ଦେୟ, କେଉଁଟି ଅନ୍ତରଣ ଦେୟ ନୁହେଁ? ଲଟେରୀ ପାଇଁ ଦେୟ, ବେକାରୀ ଭତ୍ତା, ଛାତ୍ର ବୃତ୍ତି, ବାର୍ଦ୍ଧକ୍ୟ ଭତ୍ତା। ଠିକ୍ ଉତ୍ତର କ'ଣ? ଠିକ୍ ଉତ୍ତର କ'ଣ? କେଉଁଟି ଅନ୍ତରଣ ଦେୟ ନୁହେଁ? ଲଟେରୀ। ଲଟେରୀ ହେଉଛି ଠିକ୍ ଉତ୍ତର। ଲଟେରୀ ପାଇଁ ଦେୟ ଅନ୍ତରଣ ଦେୟ ନୁହେଁ ପିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ନିମ୍ନୋକ୍ତ କେଉଁଟିକୁ କର୍ମଚାରୀଙ୍କ କ୍ଷତିପୂରଣ କୁହାଯାଏ? ନିମ୍ନୋକ୍ତ କେଉଁଟିକୁ କର୍ମଚାରୀଙ୍କ କ୍ଷତିପୂରଣ କୁହାଯାଏ? ସୁଧ, ମଜୁରୀ, ଅଧିଶେଷ ଓ ଲାଭ। ଚାରୋଟି ଅପସନ୍ ଅଛି ତମ ପାଖରେ। ନିମ୍ନୋକ୍ତ କେଉଁଟିକୁ କର୍ମଚାରୀଙ୍କ କ୍ଷତିପୂରଣ କୁହାଯାଏ? ସୁଧ, ମଜୁରୀ, ଅଧିଶେଷ ଓ ଲାଭ। ଏ ଭିତରୁ ଠିକ୍ ଉତ୍ତର ମଜୁରୀ। ବଢ଼ିଆ ରୋଜି, ରୋନା ସ୍ୱାଇଁ, ରୋଜି, ମଜୁରୀ। ମଜୁରୀ ହେଉଛି ପିଲେ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଜାତୀୟ ଉତ୍ପାଦ ଆକଳନ ବେଳେ କେଉଁ ଦ୍ରବ୍ୟ ଅନ୍ତର୍ଭୁକ୍ତ ହେବା ଉଚିତ ନୁହେଁ? ଜାତୀୟ ଦ୍ରବ୍ୟ କ'ଣ ପିଲେ? ଜାତୀୟ ଉତ୍ପାଦ ଆକଳନ ବେଳେ କେଉଁ ଦ୍ରବ୍ୟ ଅନ୍ତର୍ଭୁକ୍ତ ହେବା ଉଚିତ ନୁହେଁ? ଅପସନ୍ ଅଛି ଆମ ପାଖରେ ଖାଉଟି ଦ୍ରବ୍ୟ, ଅନ୍ତର୍ବର୍ତ୍ତୀ ବର୍ତ୍ତୀ ଦ୍ରବ୍ୟ, ଚୂଡ଼ାନ୍ତ ଦ୍ରବ୍ୟ, କୌଣସିଟି ନୁହେଁ। ଇଏ ହେଉଛି ପରବର୍ତ୍ତୀ ପ୍ରଶ୍ନ। ଠିକ୍ ଉତ୍ତର କ'ଣ ପିଲେ? Option A. Option A ହେଉଛି ଭୁଲ ଉତ୍ତର। ଠିକ୍ ଉତ୍ତର ହେଉଛି ଜାତୀୟ ଉତ୍ପାଦ ଆକଳନ ବେଳେ ଅନ୍ତର୍ବର୍ତ୍ତୀ ଦ୍ରବ୍ୟ ଅନ୍ତର୍ଭୁକ୍ତ ହେବା ଉଚିତ ନୁହେଁ। Option B. Tarun, Yes, option B. ପରବର୍ତ୍ତୀ ପ୍ରଶ୍ନ, ମୋଟ ଜାତୀୟ ଉତ୍ପାଦ।
ମୋଟ ଜାତୀୟ ଉତ୍ପାଦ ଜିଏନ୍ପିରୁ କ'ଣ ବାଦ ଦେଲେ ମୋଟ ଘରୋଇ ଉତ୍ପାଦ ମିଳିଥାଏ? ଜିଏନ୍ପିରୁ କ'ଣ ବାଦ ଦେଲେ ମୋଟ ଘରୋଇ ଉତ୍ପାଦ ମିଳିଥାଏ? ରପ୍ତାନି ମୂଲ୍ୟ, ନିଟ୍ ବିଦେଶାଗତ ଆୟ, ଅବକ୍ଷୟ ମୂଲ୍ୟ, ଉପରୋକ୍ତ ସମସ୍ତ। ଠିକ୍ ଉତ୍ତର କ'ଣ ପିଲେ? ଠିକ୍ ଉତ୍ତର କ'ଣ କିଏ କହିବ? ନିଟ୍ ବିଦେଶାଗତ ଆୟ। ନିଟ୍ ବିଦେଶାଗତ ଆୟ ହେଉଛି ଠିକ୍ ଉତ୍ତର। ନିଟ୍ ବିଦେଶାଗତ ଆୟକୁ ବାଦ ଦେଲେ ମୋଟ ଘରୋଇ ଉତ୍ପାଦ ମିଳିଥାଏ, ଯେତେବେଳେ ମୋଟ ଜାତୀୟ ଉତ୍ପାଦ କଥା ଆମେ ଚିନ୍ତା କରିଥାଉ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଆୟ ବୃଦ୍ଧି ହେଲେ ଉପଭୋଗ କ'ଣ ହୁଏ? ଆୟ ବୃଦ୍ଧି ହେଲେ ଉପଭୋଗ କ'ଣ ହୁଏ? ବୃଦ୍ଧି ହୋଇଥାଏ, ହ୍ରାସ ପାଇଥାଏ, ସ୍ଥିର ରହିଥାଏ, କୌଣସି ନୁହେଁ। ମୋଟ ଆୟ ବୃଦ୍ଧି ହେଲେ ଉପଭୋଗ କ'ଣ ହୋଇଥାଏ? ବୃଦ୍ଧି ହୋଇଥାଏ, ହ୍ରାସ ପାଇଥାଏ, ସ୍ଥିର ରହିଥାଏ, କୌଣସିଟି ନୁହେଁ। ସୋମେଶ କହିଲା ବୃଦ୍ଧି। ବୃଦ୍ଧି। ଠିକ ଉତ୍ତର ହେଉଛି ବୃଦ୍ଧି। ୟେସ୍, ବୃଦ୍ଧି ହେଇଥାଏ ବୋଲେ। ପରବର୍ତ୍ତୀ ପ୍ରଶ୍ନ, ସନ୍ତୁଳନ ଆୟ ସ୍ତରରେ, ସନ୍ତୁଳନ ଆୟ ସ୍ତରରେ ଅପସନ୍ ଗୁଡ଼ିକ: ସଞ୍ଚୟ ନିବେଶ ଠାରୁ ଅଧିକ ହୋଇଥାଏ, ସଞ୍ଚୟ ସହ ନିବେଶ ସମାନ ହେଇଥାଏ, ନିବେଶ ସଞ୍ଚୟ ଠାରୁ ଅଧିକ ହୋଇଥାଏ, ଉପରୋକ୍ତ କୌଣସିଟି ନୁହେଁ। ସନ୍ତୁଳନ ଆୟ ସ୍ତରରେ ପ୍ରହ୍ଲାଦ ଦାସ, ଅପସନ୍ ଏ, ସଞ୍ଚୟ ନିବେଶ ଠାରୁ ଅଧିକ ହେଇଥାଏ, ସଞ୍ଚୟ ନିବେଶ ସହ ସମାନ ହେଇଥାଏ ହେଉଛି ଠିକ୍ ଉତ୍ତର। ସଞ୍ଚୟ ନିବେଶ ସହ ସମାନ ହେଇଥାଏ, ଅପସନ୍ ବି ହେଉଛି ଠିକ୍ ଉତ୍ତର। ପୂଜା, ୟେସ୍ ବେଟା। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲେ। ନିମ୍ନୋକ୍ତ କେଉଁଟି ସାମୂହିକ ଚାହିଦାର ଉପାଦାନ ନୁହେଁ? ସାମୂହିକ ଚାହିଦାର ଉପାଦାନ ନୁହେଁ। ସଞ୍ଚୟ, ଉପଭୋଗ, ନିବେଶ ଆଉ ଚାହିଦା, ଇଏ ହେଉଛି ଆମ ପାଖରେ ଅପସନ୍। ସଞ୍ଚୟ, ଉପଭୋଗ, ନିବେଶ ଓ ଚାହିଦା, କେଉଁଟି ସାମୂହିକ ଚାହିଦାର ଉପାଦାନ ନୁହେଁ? ପରବର୍ତ୍ତୀ ପ୍ରଶ୍ନର ଉତ୍ତର ଦେବା ପିଲେ। ଠିକ୍ ଉତ୍ତର ହେଉଛି ସଞ୍ଚୟ। ସଞ୍ଚୟ, ହଁ, ସଞ୍ଚୟ ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ କ'ଣ? ନିମ୍ନୋକ୍ତ କେଉଁଟି ମୁଦ୍ରାର କାର୍ଯ୍ୟ ନୁହେଁ? ନିମ୍ନୋକ୍ତ କେଉଁଟି ମୁଦ୍ରାର କାର୍ଯ୍ୟ ନୁହେଁ? ବିନିମୟର ମାଧ୍ୟମ, ମୂଲ୍ୟ ପରିମାପ, ମୁଦ୍ରା ସଞ୍ଚୟର ଧାରକ, ଉପରୋକ୍ତ ସମସ୍ତ। ନିମ୍ନୋକ୍ତ କେଉଁଟି ମୁଦ୍ରାର କାର୍ଯ୍ୟ ନୁହେଁ? ଅପସନ୍ ଦେଲି ବିନିମୟର ମାଧ୍ୟମ, ମୂଲ୍ୟ ପରିମାପ, ତାପରେ ରହିଲା ମୁଦ୍ରା ସଞ୍ଚୟର ଧାରକ ଏବଂ ଉପରୋକ୍ତ ସମସ୍ତ। ଅପସନ୍ ଡି ସୋମେଶ ମହାରଣା, ଉପରୋକ୍ତ ସମସ୍ତ ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଏମାନଙ୍କ ମଧ୍ୟରୁ କେଉଁଟି ହିସାବର ଏକକ? ଭାରତରେ ଏମାନଙ୍କ ମଧ୍ୟରୁ କେଉଁଟି ହିସାବର ଏକକ? 10 ଟଙ୍କା, 1 ଟଙ୍କା, 100 ଟଙ୍କା, 1 ଟଙ୍କା। ଭାରତରେ ଏମାନଙ୍କ ମଧ୍ୟରୁ କେଉଁଟି ହିସାବର ଏକକ ପିଲେ? 10 ଟଙ୍କା, 1 ଟଙ୍କା, 100 ଟଙ୍କା, ଟଙ୍କା। ପ୍ରହ୍ଲାଦ କହିଲା ମନି, ଆଉ ମନି ହେଉଛି ପିଲେ, ୟେସ୍, ଠିକ୍ ଉତ୍ତର। ମନି ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜମା ସର୍ବାଧିକ ସୁଧ ପ୍ରଦାନ କରେ? କେଉଁ ଜମା ସର୍ବାଧିକ ସୁଧ ପ୍ରଦାନ କରେ? ସଞ୍ଚୟ ଜମା, ସ୍ଥାୟୀ ଜମା, ଚଳନ୍ତି ଜମା, କୌଣସିଟି ନୁହେଁ। କେଉଁ ଜମା ସର୍ବାଧିକ ସୁଧ ପ୍ରଦାନ କରେ ପିଲେ? ଉତ୍ତର ହେଉଛି ଅପସନ୍ ବି, ସ୍ଥାୟୀ ଜମା। ସ୍ଥାୟୀ ଜମା, ସ୍ଥାୟୀ ଜମା ସର୍ବାଧିକ ସୁଧ ପ୍ରଦାନ କରେ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁଟି ପ୍ରଥମ ଶ୍ରେଣୀ ବିଲ୍ ରୂପେ ଗ୍ରହଣ କରାଯାଏ? ନିମ୍ନୋକ୍ତ କେଉଁଟି ପ୍ରଥମ ଶ୍ରେଣୀ ବିଲ୍ ରୂପେ ଗ୍ରହଣ କରାଯାଏ? ବଣ୍ଡ, ବିନିମୟ ପତ୍ର, ରାଜକୋଷ ଆଉ ଅଂଶଧନ। ଏ ଚାରୋଟି ହେଉଛି ଅପସନ୍। କେଉଁଟି ପ୍ରଥମ ଶ୍ରେଣୀ ବିଲ୍ ରୂପେ ଗ୍ରହଣ କରାଯାଏ ପିଲେ? ରାଜକୋଷ। ତରୁଣ, ରାଜକୋଷ ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁଟି ଆଭାସ ମୁଦ୍ରା ନୁହେଁ? ନିମ୍ନୋକ୍ତ କେଉଁଟି ଆଭାସ ମୁଦ୍ରା ନୁହେଁ? 1 ଟଙ୍କିଆ ମୁଦ୍ରା, ପ୍ରତିଶ୍ରୁତି ପତ୍ର, ଚେକ୍ ଏବଂ ବ୍ୟାଙ୍କ ଡ୍ରାଫ୍ଟ, ଇଏ ଚାରିଟା ଅପସନ୍। କେଉଁଟି ଆଭାସ ମୁଦ୍ରା ନୁହେଁ? 1 ଟଙ୍କିଆ ମୁଦ୍ରା, ପ୍ରତିଶ୍ରୁତି ପତ୍ର, ଚେକ୍ ଆଉ ବ୍ୟାଙ୍କ ଡ୍ରାଫ୍ଟ, ଇଏ ହେଉଛି ଅପସନ୍। ଠିକ୍ ଉତ୍ତର କ'ଣ ପିଲେ? ଠିକ୍ ଉତ୍ତର କ'ଣ? କେଉଁଟି ଆଭାସ ମୁଦ୍ରା ନୁହେଁ? 1 ଟଙ୍କିଆ ମୁଦ୍ରା, ପ୍ରତିଶ୍ରୁତି ପତ୍ର, ଚେକ୍ ଆଉ bank draft. Option A, Somesh Maharana, option A, 1 ଟଙ୍କିଆ ମୁଦ୍ରା ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ବିନିମୟ ପତ୍ରରେ କେତୋଟି ପକ୍ଷ ଜଡ଼ିତ?
ବିନିମୟ ପକ୍ଷରେ କେତୋଟି ପକ୍ଷ ଜଡ଼ିତ? ଚାରିଟି ପକ୍ଷ, ତିନୋଟି ପକ୍ଷ, ଗୋଟିଏ ପକ୍ଷ, ଦୁଇଟି ପକ୍ଷ। ବିନିମୟ ପକ୍ଷରେ କେତୋଟି ପକ୍ଷ ଜଡ଼ିତ? ପରବର୍ତ୍ତୀ ପ୍ରଶ୍ନର ଉତ୍ତର ଦେବା। ଚାରୋଟି ପକ୍ଷ, ତିନୋଟି ପକ୍ଷ, ଗୋଟିଏ ପକ୍ଷ, ଦୁଇଟି ପକ୍ଷ। ବିନିମୟ ପତ୍ରରେ କେତୋଟି ପକ୍ଷ ଜଡ଼ିତ ପିଲେ? ଠିକ୍ ଉତ୍ତର ହେଉଛି ତିନୋଟି ପକ୍ଷ। ତିନୋଟି ପକ୍ଷ, ଅପସନ୍ ବି ହେଉଛି ପିଲେ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁଟି ମୁଦ୍ରାର କାର୍ଯ୍ୟ? ନିମ୍ନୋକ୍ତ କେଉଁଟି? ଆଉ ମାତ୍ର 5-7 ପ୍ରଶ୍ନ ପରେ ଏଇ କ୍ଲାସ୍ ସାରିବା ପିଲେ। ନିମ୍ନୋକ୍ତ କେଉଁଟି ମୁଦ୍ରାର କାର୍ଯ୍ୟ? ମୂଲ୍ୟ ସଞ୍ଚୟର ଧାରକ, ବିନିମୟର ମାଧ୍ୟମ, ମୂଲ୍ୟ ପରିମାଣ, ଉପରୋକ୍ତ ସମସ୍ତ। ନିମ୍ନୋକ୍ତ କେଉଁଟି ମୁଦ୍ରାର କାର୍ଯ୍ୟ? ଇଏ ହେଉଛି ପ୍ରଶ୍ନ। ଅଲ୍, ତରୁଣ କହିଲା ଅଲ୍, ଉପରୋକ୍ତ ସମସ୍ତ, ଅପସନ୍ ଡି ହେଉଛି ଏକଦମ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁଟି ପଣ୍ୟ ବିନିମୟ ବ୍ୟବସ୍ଥାର ଏକ ଅସୁବିଧା? ନିମ୍ନୋକ୍ତ କେଉଁଟି ପଣ୍ୟ ବିନିମୟ ବ୍ୟବସ୍ଥାର ଏକ ଅସୁବିଧା? ବିଭାଜନ ଅସୁବିଧା, ମୂଲ୍ୟ ସଞ୍ଚୟଜନିତ ଅସୁବିଧା, ମୂଲ୍ୟ ପରିମାପ ଅସୁବିଧା, ଉପରୋକ୍ତ ସମସ୍ତ। ପ୍ରଶ୍ନ ଥିଲା କେଉଁଟି ପଣ୍ୟ ବିନିମୟ ବ୍ୟବସ୍ଥାର ଏକ ଅସୁବିଧା? ଅପସନ୍ ଏ ଥିଲା ବିଭାଜନ ଅସୁବିଧା, ମୂଲ୍ୟ ସଞ୍ଚୟଜନିତ ଅସୁବିଧା, ମୂଲ୍ୟ ପରିମାପ ଅସୁବିଧା, ଉପରୋକ୍ତ ସମସ୍ତ। ପରବର୍ତ୍ତୀ ପ୍ରଶ୍ନ, ଉତ୍ତର କ'ଣ ହେବ? ଉପରୋକ୍ତ ସମସ୍ତ, ଅପସନ୍ ଡି। ତରୁଣ, ପୂଜା, ଅଭିଷେକ, ବଢ଼ିଆ। ଉପରୋକ୍ତ ସମସ୍ତ ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ମୁଦ୍ରା ସେହି ବସ୍ତୁ ଯାହା ମୁଦ୍ରାର କାର୍ଯ୍ୟ କରେ। ମୁଦ୍ରା ସେହି ବସ୍ତୁ ଯାହା ମୁଦ୍ରାର କାର୍ଯ୍ୟ କରେ, ଏକଥା କିଏ କହିଥିଲେ? ଏକଥା କିଏ କହିଥିଲେ? ରବର୍ଟସନ୍, କ୍ରାଉଦର, ମାର୍ଶାଲ, ଫ୍ରାନ୍ସିସ୍ ୱାକର। ଇଏ ହେଉଛି ଆମ ପାଖରେ ଅପସନ୍। ମୁଦ୍ରା ସେହି ବସ୍ତୁ ଯାହା ମୁଦ୍ରାର କାର୍ଯ୍ୟ କରିଥାଏ ବୋଲେ ଏକଥା କିଏ କହିଥିଲେ? Robertson, Crowther, Marshall and Francis Walker. ଠିକ୍ ଉତ୍ତର କ'ଣ ପିଲେ? Option D, Abhishek, Yes, Francis Walker ଏକଥା କହିଥିଲେ। କ'ଣ କହିଥିଲେ? ମୁଦ୍ରା ସେହି ବସ୍ତୁ ଯାହା ମୁଦ୍ରାର କାର୍ଯ୍ୟ କରେ। ଫ୍ରାନ୍ସିସ୍ ୱାକର ହେଉଛି ଠିକ୍ ଉତ୍ତର। ଅଭିଷେକ ବଢ଼ିଆ, ସନ୍ତୋଷ, ପୂଜା। ପରବର୍ତ୍ତୀ ପ୍ରଶ୍ନ, ଯଦି କ୍ଲାସ୍ ସରିଲା ପରେ କଥା ହେବାର ଅଛି ତାହେଲେ ମୁଁ 10ଟା 15 ବେଳେ ଲାଇଭ୍ କରିଦେବି, ତୁମମାନେ କଥା ହେଇପଡ଼ିବ। ଯଦି ଯାହାର କିଛି ପ୍ରୋବ୍ଲେମ୍ ଅଛି, 10ଟା 15ରେ ଆଉ ଗୋଟେ ଲାଇଭ୍ ସେସନ୍ କରିବା, ସେଠି ଆମେ କଥା ହେବା। ହେଲା, ରେଡ଼ି? 10ଟା 15 ବେଳେ କଥା ହେବା। ଆଉ ପାଞ୍ଚଟି ପ୍ରଶ୍ନ ପରେ ଏଇ ସେସନ୍ଟାକୁ ସାରିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ନିକଟ ମୁଦ୍ରା? ନିମ୍ନୋକ୍ତ ମଧ୍ୟରୁ କେଉଁଟି ନିକଟ ମୁଦ୍ରା ନୁହେଁ? ନିକଟ ମୁଦ୍ରା ନୁହେଁ। କାଗଜ ନୋଟ, ରାଜକୋଷ ପତ୍ର, ବିନିମୟ ପତ୍ର ଆଉ ବଣ୍ଡ। ନିମ୍ନୋକ୍ତ କେଉଁଟି ନିକଟ ମୁଦ୍ରା ନୁହେଁ ପିଲେ? କାଗଜ ନୋଟ, ରାଜକୋଷ ପତ୍ର, ବିନିମୟ ପତ୍ର ଆଉ ବଣ୍ଡ। ଏ ଚାରୋଟି ଅପସନ୍ ଅଛି ତମ ପାଖରେ। ଠିକ୍ ଉତ୍ତର କ'ଣ? ଫଟାଫଟ କହିବା ଠିକ୍ ଉତ୍ତର। ଠିକ୍ ଉତ୍ତର ହେଉଛି, you are correct, କାଗଜ ନୋଟ। କାଗଜ ନୋଟ ହେଉଛି ଠିକ୍ ଉତ୍ତର। କାଗଜ ନୋଟ ନିକଟ ମୁଦ୍ରା ନୁହେଁ ପିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲେ, କେଉଁ ମସିହାରେ ଭାରତୀୟ ରିଜର୍ଭ ବ୍ୟାଙ୍କ ସ୍ଥାପିତ ହୋଇଥିଲା? କେଉଁ ମସିହାରେ ଭାରତୀୟ ରିଜର୍ଭ ବ୍ୟାଙ୍କ ସ୍ଥାପିତ ହୋଇଥିଲା? 1935, 1950, 1951, 1947। କେଉଁ ମସିହାରେ ଭାରତୀୟ ରିଜର୍ଭ ବ୍ୟାଙ୍କ ସ୍ଥାପିତ ହେଇଥିଲା? ଫଟାଫଟ ଉତ୍ତର ଦେବା। ଠିକ୍ ଉତ୍ତର ହେଉଛି 1935। ତରୁଣ, ଅଭିଷେକ, ସୋମେଶ, ସଞ୍ଜୟ କୁମାର ସେଠୀ, ଅଭିଷେକ, ବଢ଼ିଆ। 1935, 1935 ମସିହାରେ ଭାରତୀୟ ରିଜର୍ଭ ବ୍ୟାଙ୍କ ସ୍ଥାପିତ ହେଇଥିଲା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ବାଣିଜ୍ୟିକ ବ୍ୟାଙ୍କର ପରିସମ୍ପତ୍ତି ଅଟେ? ନିମ୍ନଲିଖିତ ମଧ୍ୟରୁ କେଉଁଟି ବାଣିଜ୍ୟିକ ବ୍ୟାଙ୍କର ପରିସମ୍ପତ୍ତି ଅଟେ? ବିନିଯୋଗ, ଋଣ ଅସୀମ, ନଗଦ ମୁଦ୍ରା, ଉପରୋକ୍ତ ସମସ୍ତ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବାଣିଜ୍ୟିକ ବ୍ୟାଙ୍କର ପରିସମ୍ପତ୍ତି ଅଟେ ପିଲେ? ବିନିଯୋଗ, ଋଣ ଅଗ୍ରିମ, ନଗଦ ମୁଦ୍ରା, ଉପରୋକ୍ତ ସମସ୍ତ। ଇଏ ସବୁ ଅପସନ୍ ଆମ ପାଖରେ ଅଛି। ଠିକ୍ ଉତ୍ତର କ'ଣ? Option D, all. Tarun, Santosh, Somesh, option D, all of these ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜମା ଆଦୌ ସୁଧ ଅର୍ଜନ କରେ ନାହିଁ? କେଉଁ ଜମା ଆଦୌ ସୁଧ ଅର୍ଜନ କରେ ନାହିଁ? ସ୍ଥାୟୀ ଜମା, ଚଳନ୍ତି ଜମା, ସଞ୍ଚୟ ଜମା, କୌଣସିଟି ନୁହେଁ। ପ୍ରଶ୍ନ ଥିଲା କେଉଁ ଜମା ଆଦୌ ସୁଧ ଅର୍ଜନ କରେ ନାହିଁ? ସ୍ଥାୟୀ ଜମା, ଚଳନ୍ତି ଜମା, ସଞ୍ଚୟ ଜମା, କୌଣସିଟି ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ଠିକ୍ ଉତ୍ତର ହେଉଛି ଚଳନ୍ତି ଜମା। ୟେସ୍, ଅପସନ୍ ବି, ଚଳନ୍ତି ଜମା। ଭେରି ଗୁଡ୍। ଚଳନ୍ତି ଜମା ହେଉଛି ପିଲେ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ବାଣିଜ୍ୟିକ ବ୍ୟାଙ୍କର ସବୁଠାରୁ ତରଳ ପରିସମ୍ପତ୍ତି କ'ଣ? ବାଣିଜ୍ୟିକ ବ୍ୟାଙ୍କର ସବୁଠାରୁ ତରଳ ପରିସମ୍ପତ୍ତି କ'ଣ? ବିନିଯୋଗ, ଋଣ, ନଗଦ ମୁଦ୍ରା ଆଉ ସଞ୍ଚୟ ଜମା। ଚାରୋଟି ଅପସନ୍ ଅଛି ଆମ ପାଖରେ। ବାଣିଜ୍ୟିକ ବ୍ୟାଙ୍କର ସବୁଠାରୁ ତରଳ ପରିସମ୍ପତ୍ତି କ'ଣ ପିଲେ? ବିନିଯୋଗ, ଋଣ, ନଗଦ ମୁଦ୍ରା ଏବଂ ସଞ୍ଚୟ ଜମା। ଏ ଭିତରୁ କେଉଁଟା ଠିକ୍ ଉତ୍ତର? ନଗଦ ମୁଦ୍ରା, ଅପସନ୍ ସି। ନଗଦ ମୁଦ୍ରା ହେଉଛି ଏକଦମ ଠିକ୍ ଉତ୍ତର। ବାଣିଜ୍ୟିକ ବ୍ୟାଙ୍କର ସବୁଠାରୁ ତରଳ ପରିସମ୍ପତ୍ତି ହେଉଛି ନଗଦ ମୁଦ୍ରା। ଆଉ କିଛିଟି ପ୍ରଶ୍ନ, ଆଉ ପାଖାପାଖି ଚାରୋଟି ପ୍ରଶ୍ନ। କେଉଁ ବ୍ୟାଙ୍କ ସରକାରଙ୍କୁ ଋଣ ପ୍ରଦାନ କରିଥାଏ? କେଉଁ ବ୍ୟାଙ୍କ ସରକାରଙ୍କୁ ଋଣ ପ୍ରଦାନ କରିଥାଏ? ଉନ୍ନୟନ ବ୍ୟାଙ୍କ, ବାଣିଜ୍ୟିକ ବ୍ୟାଙ୍କ, କେନ୍ଦ୍ରୀୟ ବ୍ୟାଙ୍କ, ଉପରୋକ୍ତ ସମସ୍ତ। କେଉଁ ବ୍ୟାଙ୍କ ସରକାରଙ୍କୁ ଋଣ ପ୍ରଦାନ କରିଥାଏ? ଉନ୍ନୟନ ବ୍ୟାଙ୍କ, ବାଣିଜ୍ୟିକ ବ୍ୟାଙ୍କ, କେନ୍ଦ୍ରୀୟ ବ୍ୟାଙ୍କ, ଉପରୋକ୍ତ ସମସ୍ତ। ତରୁଣ କହିଲା କେନ୍ଦ୍ରୀୟ ବ୍ୟାଙ୍କ। କେନ୍ଦ୍ରୀୟ ବ୍ୟାଙ୍କ ହେଉଛି ଠିକ୍ ଉତ୍ତର ପିଲେ। କେନ୍ଦ୍ରୀୟ ବ୍ୟାଙ୍କ ସରକାରଙ୍କୁ ଋଣ ପ୍ରଦାନ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ 1 ଟଙ୍କିଆ ନୋଟ କିଏ ପ୍ରଚଳନ କରିଥିଲେ? ଭାରତରେ 1 ଟଙ୍କିଆ ନୋଟ କିଏ ପ୍ରଚଳନ କରିଥିଲେ? ବାଣିଜ୍ୟିକ ବ୍ୟାଙ୍କ, ଅର୍ଥ ମନ୍ତ୍ରଣାଳୟ, କେନ୍ଦ୍ରୀୟ ବ୍ୟାଙ୍କ, କୌଣସିଟି ନୁହେଁ। ଭାରତରେ 1 ଟଙ୍କିଆ ନୋଟ କିଏ ପ୍ରଚଳନ କରିଥିଲେ? ଇଏ ଥିଲା ପରବର୍ତ୍ତୀ ପ୍ରଶ୍ନ ପିଲେ। ଠିକ୍ ଉତ୍ତର ହେଉଛି କ'ଣ? ଅର୍ଥ ମନ୍ତ୍ରଣାଳୟ, ଅପସନ୍ ବି। ଆରେ ଅର୍ଥ ମନ୍ତ୍ରଣାଳୟର କାମ ହେଉଛି ନୋଟ ପ୍ରଚଳନ କରିବା, ତ ଏଠି କେନ୍ଦ୍ରୀୟ କେମିତି ହେବ ପିଲେ? 1 ଟଙ୍କିଆ ନୋଟ କିଏ ପ୍ରଚଳନ କରିଥିଲା? ଅର୍ଥ ମନ୍ତ୍ରଣାଳୟ। ହଁ, ଅପସନ୍ ବି, ଅର୍ଥ ମନ୍ତ୍ରଣାଳୟ। ପରବର୍ତ୍ତୀ ପ୍ରଶ୍ନ, ମିଆଦୀ ଜମା କେଉଁ ଜମାର ଅନ୍ୟ ନାମ? ମିଆଦୀ ଜମା କେଉଁ ଜମାର ଅନ୍ୟ ନାମ? ସଞ୍ଚୟ ଜମା, ଚାହିଦା ଜମା, ଚଳନ୍ତି ଜମା, ସ୍ଥାୟୀ ଜମା। ଇଏ ହେଉଛି ଅପସନ୍। ମିଆଦୀ ଜମା କେଉଁ ଜମାର ଅନ୍ୟ ନାମ? ସଞ୍ଚୟ ଜମା, ଚାହିଦା ଜମା, ଚଳନ୍ତି ଜମା, ସ୍ଥାୟୀ ଜମା। ଇଏ ହେଉଛି ଅପସନ୍। ଅପସନ୍ ଡି, ଅଭିଷେକ ବଢ଼ିଆ। ଅପସନ୍ ଡି, ସ୍ଥାୟୀ ଜମା। ମିଆଦୀ ଜମା ହେଉଛି ସ୍ଥାୟୀ ଜମାର ଅନ୍ୟ ନାମ। ପରବର୍ତ୍ତୀ ପ୍ରଶ୍ନ, କେଉଁ ବ୍ୟାଙ୍କ ମୁଦ୍ରା ସୃଜନ କରିପାରେ? କେଉଁ ବ୍ୟାଙ୍କ ମୁଦ୍ରା ସୃଜନ କରିପାରେ? କେନ୍ଦ୍ରୀୟ ବ୍ୟାଙ୍କ, ବିନିମୟ ବ୍ୟାଙ୍କ, ବାଣିଜ୍ୟିକ ବ୍ୟାଙ୍କ ଆଉ ସଞ୍ଚୟ ବ୍ୟାଙ୍କ ତୁମ ପାଖରେ ଅପସନ୍ ଅଛି। କେଉଁ ବ୍ୟାଙ୍କ ମୁଦ୍ରା ସୃଜନ କରିପାରେ ପିଲେ? ଇଏ ଅଛି ପରବର୍ତ୍ତୀ ପ୍ରଶ୍ନ। ତ ଠିକ୍ ଉତ୍ତର କ'ଣ ପିଲେ? ବାଣିଜ୍ୟିକ ବ୍ୟାଙ୍କ। ଅଭିଷେକ କହିଲା ବାଣିଜ୍ୟିକ ବ୍ୟାଙ୍କ ମୁଦ୍ରା ସୃଜନ କରିପାରେ। ବାଣିଜ୍ୟିକ ବ୍ୟାଙ୍କ ହେଉଛି ପିଲେ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଅନୁଷ୍ଠାନ ରାଷ୍ଟ୍ରର ମୁଦ୍ରାନୀତି ପ୍ରଣୟନ କରେ? କେଉଁ ଅନୁଷ୍ଠାନ ରାଷ୍ଟ୍ରର ମୁଦ୍ରାନୀତି ପ୍ରଣୟନ କରେ? ଆଉ ଥରେ କହୁଛି, କେଉଁ ଅନୁଷ୍ଠାନ ରାଷ୍ଟ୍ରର ମୁଦ୍ରାନୀତି ପ୍ରଣୟନ କରେ? କେନ୍ଦ୍ରୀୟ ବ୍ୟାଙ୍କ, କେନ୍ଦ୍ର ସରକାର, ରାଜ୍ୟ ସରକାର, ଅର୍ଥ ମନ୍ତ୍ରଣାଳୟ। ଚାରୋଟି ଅପସନ୍। କେନ୍ଦ୍ରୀୟ ବ୍ୟାଙ୍କ, କେନ୍ଦ୍ର ସରକାର, ରାଜ୍ୟ ସରକାର, ଅର୍ଥ ମନ୍ତ୍ରଣାଳୟ। ପ୍ରଶ୍ନ ଥିଲା କେଉଁ ଅନୁଷ୍ଠାନ ରାଷ୍ଟ୍ରର ମୁଦ୍ରାନୀତି ପ୍ରଣୟନ କରେ ପିଲେ? ଠିକ୍ ଉତ୍ତର କ'ଣ? କେନ୍ଦ୍ରୀୟ ବ୍ୟାଙ୍କ, ଅପସନ୍ ଏ। କେନ୍ଦ୍ରୀୟ ବ୍ୟାଙ୍କ ମୁଦ୍ରା ସୃଜନ କରିପାରେ। କେନ୍ଦ୍ରୀୟ ବ୍ୟାଙ୍କ ହେଉଛି ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଶେଷ ପ୍ରଶ୍ନ, ଲାଷ୍ଟ କ୍ୱେଶ୍ଚିନ୍। ଶେଷ ପ୍ରଶ୍ନ କ'ଣ ପିଲେ? ପୃଥିବୀର ପ୍ରାଚୀନତମ କେନ୍ଦ୍ରୀୟ ବ୍ୟାଙ୍କର ନାମ କ'ଣ? ପୃଥିବୀର ପ୍ରାଚୀନତମ କେନ୍ଦ୍ରୀୟ ବ୍ୟାଙ୍କର ନାମ କ'ଣ? ଅପସନ୍ ଏ, ଭାରତୀୟ reserve bank, option B, Reich bank, option C, bank of England, option D, ସଂଘୀୟ ରିଜର୍ଭ ବ୍ୟାଙ୍କ। ଅଭିଷେକ କହିଲା ରିକ୍ସ ବ୍ୟାଙ୍କ। କ୍ୱେଶ୍ଚିନ୍ ନମ୍ବର 99, ପୃଥିବୀର ପ୍ରାଚୀନତମ କେନ୍ଦ୍ରୀୟ ବ୍ୟାଙ୍କର ନାମ କ'ଣ ପିଲେ? ଫଟାଫଟ ଉତ୍ତର ଦେଇଛେ ଆମେ। ଠିକ୍ ଉତ୍ତର ହେଉଛି କ'ଣ ପିଲେ? ରିକ୍ ବ୍ୟାଙ୍କ। ରିକ୍ ବ୍ୟାଙ୍କ ହେଉଛି ଠିକ୍ ଉତ୍ତର। ପୃଥିବୀର ପ୍ରାଚୀନତମ କେନ୍ଦ୍ରୀୟ ବ୍ୟାଙ୍କର ନାମ ହେଉଛି ରିକ୍ ବ୍ୟାଙ୍କ। ଶେଷ ପ୍ରଶ୍ନ, ଶେଷ ପ୍ରଶ୍ନ କ'ଣ ପିଲେ? ନିମ୍ନଲିଖିତ ମଧ୍ୟରୁ କେଉଁଟି ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟ ନୁହେଁ? ଲାଷ୍ଟ କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟ ନୁହେଁ? ଜମା ଗ୍ରହଣ, ଋଣ ପ୍ରଦାନ, ନୋଟ ପ୍ରଚଳନର ଏକାଧିକାର ଆଉ ଋଣ ସୃଷ୍ଟି। ନିମ୍ନଲିଖିତ ମଧ୍ୟରୁ କେଉଁଟି ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟ ନୁହେଁ? ଜମା ଗ୍ରହଣ, ଋଣ ପ୍ରଦାନ, ନୋଟ ପ୍ରଚଳନ ଅଧିକାର ଏକାଧିକାର ଏବଂ ଋଣ ସୃଷ୍ଟି। ଅଭିଷେକ କହିଲା ସି। ସି ହେଉଛି ନୋଟ ପ୍ରଚଳନର ଏକାଧିକାର। ବଢ଼ିଆ। ଆଉ ସି ହିଁ ହେଉଛି ପିଲେ ଠିକ୍ ଉତ୍ତର। ନୋଟ ପ୍ରଚଳନର ଏକାଧିକାର ବାଣିଜ୍ୟିକ ବ୍ୟାଙ୍କର କାର୍ଯ୍ୟ ନୁହେଁ। Thank you for joining. These are the top 100 MCQ for tomorrow's exam. ତ ପିଲାଙ୍କ ଅନୁରୋଧ କ୍ରମେ 10ଟା 15 ବେଳେ ଏକ୍ଜାମ୍ ବିଷୟରେ ଟିକେ କଥା ହେବା ପିଲେ। ଆଉ ଥରେ ଲାଇଭ୍ 100% ମୁଁ ଆସିବି। 100% ମୁଁ ଆଉ ଥରେ ଲାଇଭ୍ ଆସିବି 10ଟା 15 ବେଳେ। ବୁଝିହେଲା? ଯାହାର ଯାହା କ୍ୱେରି ଅଛି ସେଠି କଥା ହେବା। See you there. Stay Master of English. Give me 10 minute break.